ହ୍ୟାଲୋ।
କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଶ୍ରେୟାଂଶ ବାବୁ ରିଲିଜ୍ ହେଇଗଲେ।
Many many thanks. ଠିକ୍ ଅଛି, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ଏପଟେ ଦେଖୁଛି କ'ଣ କରାଯାଇପାରେ।
ଠିକ୍ ଅଛି ମ୍ୟାଡ଼ାମ୍, ରଖୁଛି।
ଠିକ୍ ଅଛି।
ପ୍ରିୟା,
ଶ୍ରେୟାଂଶ, ଶ୍ରେୟାଂଶ,
ଦେଖିଲ ସତ୍ୟର କେମିତି ଜୟ ହେଲା। ମତେ ବେଲ୍ ମିଳିଯାଇଛି ଆଉ ମୁଁ ଫେରି ଆସିଲି। ଆରେ, ମୁଁ ତ ଭାବିଥିଲି ତମେ ମତେ ଦେଖି ଖୁସି ହବ, କିନ୍ତୁ ତମେ ତ କାନ୍ଦୁଛ। ମୋ ମାମାଟା ପରା, ପ୍ଲିଜ ତମେ କାନ୍ଦନି। ଆସ, ବସ।
ଶ୍ରେୟାଂଶ, ମତେ ତ ସ୍ୱପ୍ନ ଭଳି ଲାଗୁଛି। ହେଲେ ଏତେ ଶୀଘ୍ର ତମକୁ କେମିତି ବେଲ୍ ମିଳିଗଲା?
ହଁ, ସେ ଆଡଭୋକେଟ ବହୁତ ଭଲ ଲୋକ। ମୋ ବେଲ୍ ପାଇଁ ସେ ବହୁତ ଲଢ଼ିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।
କିନ୍ତୁ ଏତେ ଭଲ ଆଡଭୋକେଟ୍ ତମ ଜଣେ ସାଙ୍ଗ ବୋଲି କାଇଁ ମତେ ତ ଏକଥା କେବେ ଆଗରୁ କହିନଥିଲ।
ମୋ ସାଙ୍ଗ କାଇଁ ନାହିଁ ତ?
କିନ୍ତୁ ସିଏ ତ କହିଲେ ସିଏ ତୁମ ସାଙ୍ଗ ବୋଲି।
ସେ ମୋ ସାଙ୍ଗ କାହିଁକି ହେବେ? ସେ ତ କହୁଥିଲେ ତମେ ତାଙ୍କୁ ମୋ ପାଖକୁ ପଠେଇଛ।
କି ଆଶ୍ଚର୍ଯ୍ୟ, ମତେ ଗୋଟେ କଥା କହିଲେ ଆଉ ତମକୁ ଆଉ ଗୋଟେ କଥା।
ଇଏ ଆଉ ବାପିଙ୍କ କାମ ନୁହେଁ ତ?
ମିଛ, ସବୁ ମିଛ। କିଡନାପିଂ କେସ୍ ପୁଣି ଶ୍ରେୟାଂଶ ନାଁରେ? ଶ୍ରେୟାଂଶ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଭାଇ ଆଉ ଭାଉଜ ପଲିଟିକ୍ସ କରୁଛନ୍ତି ମା। ଶ୍ରେୟାଂଶ ପରି ଗୋଟେ ଭଲ ପିଲାକୁ ଫସିବା ପାଇଁ ତାଙ୍କର ସବୁ ଚାଲ। କଣ ହେଇଥିଲା କଣ ନାହିଁ ସେ କଥା ମୁଁ ଜାଣିଛି। ମୋ ସାଙ୍ଗେ ସେ ଘଟଣା ଘଟିଥିଲା, ଆଉ ତମେ ମତେ ନ ପଚାରିକି ତାକୁ ସେଲକୁ ପଠେଇଦେଲ।
ମା, ଜ୍ୟୋତି କେମିତି ଅଛନ୍ତି?
ତମମାନଙ୍କୁ ମନା କରିଥିଲି କେହି ହସ୍ପିଟାଲ ଆସିବାକୁ, କ'ଣ ପାଇଁ ଆସିଲ?
ମା, ଆପଣଙ୍କ ପାଇଁ ଆମେ ଲଞ୍ଚ ବକ୍ସ ନେଇକି ଆସିଛୁ। ସେମାନେ ତ କେହି ଆସିବେନି ବୋଲି ସିଧା ମନା କରିଦେଲେ। ଆମେ ଭାବିଲୁ ଯେ ଆପଣ କିଛି ନ ଖାଇ ନ ପିଇ ଭୋକ ଉପାସରେ ଏଠି ରହିଥିବେ। ଆଉ ଇଏ ମୋତେ କହିଲେ ମା ଯଦି କିଛି ଖାଇବେନି ତାହେଲେ ମୁଁ ବି ଖାଇବିନି। ସେଇଥିପାଇଁ ଆମେ ଖାଇବା ନେଇକି ଆସିଛୁ।
ମା କଥା କିଏ କେତେ ଚିନ୍ତା କରୁଛି ସେ କଥା ମୁଁ ଜାଣିଛି। ଯାଅ, ତମେ ଦି ଜଣ ବି ଚାଲିଯାଅ।
ମା, ଜ୍ୟୋତିକୁ ନ ଦେଖି ଆମେ କେମିତି ଫେରିଯିବୁ?
ତମେମାନେ ଜ୍ୟୋତି ପାଖକୁ ଯିବା କଥା ମୁହଁରେ ବି ଧରିବନି। ସେ ତମମାନଙ୍କ ଉପରେ ରାଗିଛି, ସେଇ ଟେନସନରେ ତା କଣ୍ଡିସନ ବହୁତ ଖରାପ ହେଇଗଲା। ସେନ୍ସ ନଥିଲା, ବହୁତ କଷ୍ଟରେ ତା ସେନ୍ସ ଆସିଛି।
କିନ୍ତୁ କ'ଣ ପାଇଁ ମା?
ଶ୍ରେୟାଂଶ ନାଁରେ ତମେ ଦି ଜଣ ଯାକ କିଡନାପିଂ କେସ୍ କରିଛ ଆଉ ତାକୁ ଜେଲ୍ ପଠେଇଛ। ଏକଥା ଜାଣିକି ସେ ବହୁତ ରାଗିଛି ଆଉ ବହୁତ ମନ ଦୁଃଖ କରିଛି।
କିନ୍ତୁ ମା, ରାଗିବେ ତ ଆମେ କ'ଣ କରିପାରିବା? ଆମେ ତ ତାଙ୍କ କଥା ଭାବିକି କେସ୍ କଲୁ।
କିନ୍ତୁ ଜ୍ୟୋତି କହୁଛି ଶ୍ରେୟାଂଶର କିଛି ବି ଦୋଷ ନାହିଁ।
ମା, ଶୁଣ ମୋ କଥା। ମା, ଜ୍ୟୋତି କିଛି ବୁଝିନି, ମୁଁ ତାକୁ ବୁଝେଇଦେବି। ଚାଲ ଚାଲ, ଆରେ ଚାଲ, ଆସ।
ଦେଖନ୍ତୁ ଶ୍ରେୟାଂଶ ବାବୁ, ମୁଁ ଆପଣଙ୍କୁ ସବୁ ବୁଝେଇ ଦେଉଛି। ମୁଁ ମାନୁଛି ଆପଣଙ୍କୁ ଆଉ ଆପଣ ମିସେସ୍କୁ ମୁଁ ମିଛ କହିଛି, କିନ୍ତୁ ଏସବୁ ମୁଁ କିଛି ବ୍ୟାଡ୍ ଇଣ୍ଟେନସନ୍ ରଖିକି କରିନି। ରେଜଲ୍ଟ କ'ଣ ହେଲା ଦେଖିଲେ ତ, ଆପଣଙ୍କୁ ତ ବେଲ୍ ମିଳିଗଲା।
କିନ୍ତୁ ପ୍ରଶ୍ନଟା ତ ମୋର ଏଇଆ ନଥିଲା। ମୁଁ ପଚାରୁଛି, ଆପଣ କାହା କଥାରେ ଏ କାମ କଲେ ଆଉ କିଏ ଆପଣଙ୍କୁ ମୋ ବେଲ୍ କରିବା ପାଇଁ କହିଥିଲେ? ମୁଁ ସେ ଲୋକଟା ନାଁ ଜାଣିବା ପାଇଁ ଚାହୁଁଛି।
କାହା କଥାରେ ନୁହେଁ, ମୁଁ ମୋ ଖୁସି ପାଇଁ କଲି। ମଣିଷଗୁଡ଼ାକୁ ଆଖି ଆଗରେ ରଖି ମୁଁ ଏ କାମ କରିଛି।
ସ୍ପେଶାଲି ମୁଁ କାହିଁକି? ଚିହ୍ନା ନାହିଁ, ପରିଚୟ ନାହିଁ, ଆପଣ ଖୋଜି ଖୋଜି ମୋ ଘରକୁ ଗଲେ, ବେଲ୍ ଆପ୍ଲିକେସନ୍ ଫାଇଲ୍ ବି କଲେ। ଏ ମଣିଷ ପଣିଆ ମୋ କେସ୍ରେ କାହିଁକି? ମୋତେ ଲାଗୁଛି ଆପଣ କିଛି କଥା ମୋତେ ଲୁଚଉଛନ୍ତି। Please tell me truth.
ଦେଖନ୍ତୁ ଶ୍ରେୟାଂଶ ବାବୁ, ମୁଁ ଆପଣଙ୍କୁ କିଛି ଲୁଚେଇନି। ଜଷ୍ଟ ରିଲାକ୍ସ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, କେବଳ ମଣିଷ ପଣିଆ ପାଇଁ ଆପଣ ସେଦିନ ଜ୍ୟୋତି ଚୌଧୁରୀଙ୍କୁ ରାତି ଅଧରେ ଘରକୁ ଡାକିନେଲେ, କିନ୍ତୁ ବ୍ୟାଡ୍ ଲକ୍ ଯେ ଆପଣଙ୍କର ଆକ୍ସିଡେଣ୍ଟ ହେଲା। ମୁଁ ଏ କେସ୍କୁ ପୁରା ଷ୍ଟଡି କରିଛି ଆଉ ଦେଖିଲି ଆପଣ ଜଣେ ବହୁତ ଭଲ ମଣିଷ। ହୁଏତ ମହେଶ ଚୌଧୁରୀ କିଛି ପର୍ସନାଲ ଘଟଣାକୁ ନେଇକି ଆପଣଙ୍କୁ ହଇରାଣ କରୁଛି, ତେଣୁ ଡିସାଇଡ୍ କଲି କି ଏ କେସ୍ ମୁଁ ନିଜେ ଲଢ଼ିବି।
କିନ୍ତୁ ଜ୍ୟୋତି ଚୌଧୁରୀକୁ ତ ମୁଁ ଆଗରୁ ଜାଣିଥିଲି, ହେଲେ ଆପଣ ତ ମୋତେ ଜାଣିନଥିଲେ।
ଜ୍ୟୋତି ଚୌଧୁରୀ ଜାଗାରେ ଆଉ ଜଣେ କେହି ଅପରିଚିତ ଲୋକ ହେଇଥିଲେ ଆପଣଙ୍କ ହେଲ୍ପ କରିନଥାନ୍ତେ? ହ୍ୟୁମାନ୍ ଗୋଟେ ସେମିତି ଜିନିଷ ଯେଉଁଟାକି ପର ଆପଣାର କିଛି ଭେଦଭାବ ନଥାଏ। ଜଣେ ଲୋକ ଅନ୍ୟ ଜଣେ ଲୋକକୁ ନିସ୍ୱାର୍ଥପର ଭାବରେ ହେଲ୍ପ କରେ, ଆଉ ମୁଁ ବି ଠିକ୍ ସେଇଆ କରିଛି।
ତମମାନଙ୍କର ହ୍ୟୁମାନିଟି ବୋଲି କିଛି ନାହିଁ। ହ୍ୟୁମାନିଟି ଥିଲେ ଶ୍ରେୟାଂଶକୁ ଏମିତି ତମେ ଆରେଷ୍ଟ କରିନଥାନ୍ତ।
ମୁଁ ତ ବଡ଼ ଭାଇ, ତୋ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ମୁଁ ଭାବିଲି ବାବାଙ୍କ ସହିତ ଶ୍ରେୟାଂଶର ଶତ୍ରୁତା ଅଛି, ଡାଉଟ୍ କଲି। ଭୁଲ କ'ଣ କଲି?
ଡ୍ୟୁଟି? କୋଉ ଡ୍ୟୁଟି କଥା କହୁଛ ଭାଇ? ତମେ ତମର ସବୁ ଡ୍ୟୁଟି ଭୁଲି ଯାଇଛ ଆଉ ତମର ଏଇ ଡିଅର ୱାଇଫଙ୍କ କଥାରେ ପଡ଼ିକି। ମୁଁ ଯାହା କହିବି ସାମ୍ନାରେ କହିବି, ପଛରେ କହିବିନି। ଆଚ୍ଛା, ମୁଁ ଘର ଛାଡ଼ିକି ଚାଲିଗଲି, ମୁଁ କୁଆଡ଼େ ଗଲି କ'ଣ କଲି ସେ କଥା ଜାଣିବା କ'ଣ ତମର ଡ୍ୟୁଟି ନଥିଲା ଭାଇ? ମୋତେ ଘରକୁ ଫେରେଇ ନେଇଗଲନି। ଏକୁଟିଆ ରାସ୍ତାରେ ଚାଲି ଚାଲି ଯାଉଥିଲି, ଶ୍ରେୟାଂଶ ଦେଖା ହେଲା। ଭାଇର ଡ୍ୟୁଟି ତ ସିଏ କରିଛି। ଏକୁଟିଆ ରାତିରେ କୁଆଡ଼େ ଯିବି ବୋଲି ଭାବି ମୋତେ ସେ ତା ଘରକୁ ଡାକିଲା। ତା କଥାରେ ଯୋଉ ଏଫେକ୍ସନ ଥିଲା, ସେ ଏଫେକ୍ସନ ମୁଁ ମୋ ନିଜ ଭାଇମାନଙ୍କ ପାଖରୁ କେବେ ପାଇଲିନି। ମୋତେ ସେଭ୍ କରିବା ପାଇଁ ସେ କେତେ ଚେଷ୍ଟା କଲା, ତଥାପି ଆକ୍ସିଡେଣ୍ଟ ହେଇଗଲା। ତାର କିଛି ଦୋଷ ନାହିଁ। ସେ ଇଞ୍ଜୁର୍ଡ ଥାଇକି ବି ମତେ ହସ୍ପିଟାଲ ନେଇକି ଆସିଲା, ଆଉ ତମେ ମାନେ ତାକୁ ଡାଉଟ୍ କରୁଛ। ଆଉ ବାବାଙ୍କ ସାଙ୍ଗରେ ଶତ୍ରୁତା କ'ଣ? ବାବା ଯେତେବେଳେ ସୁଇସାଇଡ୍ ଆଟେମ୍ପ୍ଟ ନେବାକୁ ବାହାରିଥିଲେ, ଶ୍ରେୟାଂଶ ତାଙ୍କୁ ବଞ୍ଚେଇଥିଲା, ନହେଲେ ଆଜି ବାବା ଆମ ସାଙ୍ଗରେ ନଥାନ୍ତେ। ଆଉ ମା, ତମେ ପରା ସେତେବେଳେ ତାକୁ ବହୁତ ଆପ୍ରିସିଏଟ୍ କରିଥିଲ, ଆଜି ସବୁ ଭୁଲିଗଲ? ଆମେ ଏତେଟା ସ୍ୱାର୍ଥପର ହବାଟା ବି ଠିକ୍ ନୁହେଁ ମା, ଭଗବାନ କେବେ ସହିବେନି।
ମହେଶ, ଅନନ୍ୟା, ଜ୍ୟୋତି ଠିକ୍ କହୁଛି। ତମେ କେସ୍ ୱିଡ୍ର କରିନିଅ। ଶ୍ରେୟାଂଶକୁ ଛାଡ଼ିଦେବାଟା ଆମର ଉଚିତ ହବ।
କେସ୍ ଆଉ ୱିଡ୍ର ହେବନି। ଶ୍ରେୟାଂଶ ପ୍ରକୃତରେ କ'ଣ, ତା ମୋଟିଭ୍ କ'ଣ, ଆମେ ସମସ୍ତେ ଏକଥା ଭଲ ଭାବେ ଜାଣିଛୁ। ଥରେ ଖାଲି ଏକଥା କୋର୍ଟରେ ପ୍ରମାଣ ହେଲା ପରେ ସମସ୍ତେ ଦେଖିବା। ଅତି ମଧୁର ତ ପୋକ ଖାଏ। ଶ୍ରେୟାଂଶ ବିନା କାରଣରେ ବାରମ୍ବାର ଆମକୁ ଏ ଫେଭର କାହିଁକି କରୁଛି? ଯିଏ ଯାହା ଭାବୁଛ ଭାବ, I don't care. ମୁଁ ଏକଥାକୁ ପ୍ରୁଭ୍ କରିକି ଦେଖେଇବି।
ତମେ କିଛି ପ୍ରୁଭ୍ କରିପାରିବନି, କାହିଁକିନା ମୁଁ ଶ୍ରେୟାଂଶକୁ ସପୋର୍ଟ କରିବି, କାହିଁକିନା ମୁଁ ହେଲି I witness. ଠିକ୍ ଅଛି, ଦେଖିବା କୋଉ କୋର୍ଟ ଶ୍ରେୟାଂଶକୁ ଦଣ୍ଡ ଦେବ।
ଶ୍ରେୟାଂଶ ବାହାରକୁ ଆସିଲା କେମିତି? ସେ ରିଲିଜ ହେଲା କେମିତି?
ଆଣ୍ଟି, ଜ୍ୟୋତି ଅପା କେମିତି ଅଛନ୍ତି? ଶ୍ରେୟାଂଶକୁ ଆଜି ବେଲ୍ ମିଳିଲା, ତେଣୁ ସେ କହିଲେ ଅପା କେମିତି ଅଛନ୍ତି ଚାଲ ଟିକେ ଦେଖି ଆସିବା। ସିଏ ଏବେ ଭଲ ଅଛନ୍ତି ତ?
ହଁ।
ଆଣ୍ଟି, ଆପଣ ମୋତେ ଏପର୍ଯ୍ୟନ୍ତ କ୍ଷମା କରିନାହାନ୍ତି। ମୋତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି କିଛି ବି କରିନି। Please believe me.
Believe ପୁଣି ତମକୁ? ଓ, ତମକୁ ତାହେଲେ ବେଲ୍ ମିଳିଗଲା, ସେଇ କଥା ତମେ ଆମକୁ କହିବାକୁ ଆସିଛ?
ନା, ଜ୍ୟୋତି ଦିଦିଙ୍କୁ ମୁଁ ଦେଖିବା ପାଇଁ ଆସିଛି।
ନୋ, ତମେ ହେଲ ଜ୍ୟୋତିର କିଡନାପର। ମୁଁ ଥାଉ ଥାଉ ତମମାନେ ଜ୍ୟୋତି ଦେଖା କରିପାରିବନି।
ମହେଶ, ଅଯଥା କଥା ବଢ଼ାନି।
ଅଯଥା କଥା ନୁହେଁ ମା, ଇଏ ଠିକ୍ କଥା କହିଛନ୍ତି। ଶ୍ରେୟାଂଶ, ତମେ ସମସ୍ତଙ୍କ ଆଖିରେ ଧୂଳି ଦେଇପାରିବ, ହେଲେ ଆମ ଆଖିରେ ନୁହେଁ। ତମେ ସେଇ ଲୋକ ତ ଯିଏ ପ୍ରିୟାକୁ ରେପ୍ କରିଥିଲା?
ହଁ, ଇଏ ସେଇ ଲୋକ ଆଉ ମୁଁ ସେଇ ଝିଅ। ହେଲେ ଆଜି ମୁଁ ଜୋର ଦେଇ କହୁଛି ଯେ ଶ୍ରେୟାଂଶଙ୍କ ଭଳି ଜଣେ ଭଲ ସ୍ୱାମୀ ବହୁତ ଭାଗ୍ୟରେ ଥିଲେ ମିଳେ। ମହେଶ ଚୌଧୁରୀ ଆଉ ଅନନ୍ୟା ଚୌଧୁରୀ, ଆଜି ମୁଁ ସମସ୍ତଙ୍କ ଆଗରେ ଗୋଟେ କଥା କହୁଛି। ତମେ ମୋ ସ୍ୱାମୀ ନାଁରେ ଯେତେ ନିନ୍ଦା କଲେ ବି, ତାଙ୍କ ନାଁରେ ଫଲ୍ସ କେସ୍ ଦେଲେ ବି ତାଙ୍କର କିଛି କ୍ଷତି କରିପାରିବନି।
ତମେମାନେ ସାବଧାନ ହେଇଯାଅ। ଯଦି ଏ କେସ୍ କୋର୍ଟକୁ ଯାଏ ତାହେଲେ ତମମାନଙ୍କ ଅବସ୍ଥା କ'ଣ ହବ ତମେ ଦେଖିବ।
ପ୍ରିୟା, ଥାଉ, ଚାଲ ଫେରିଯିବା।
ଅନ୍ୟ ନମ୍ବର। ହ୍ୟାଲୋ।
Hello, hello.
ବାପା, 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 ଆପଣ କୋଉଠି ଅଛନ୍ତି?
ଯୋଉଠି ଅଛି ଭଲରେ ଅଛି ମା।
ବାପା, ଆପଣ ମତେ ଆଗେ କହିଲେ ଆପଣ କୋଉଦିନ ଘରକୁ ଫେରିବେ?
ହଁ, ମୁଁ ତ ମୋ ତୀର୍ଥ କମ୍ପ୍ଲିଟ୍ ହେଲା ପରେ ଫେରିବି।
କ'ଣ ହେଲା ବାପା, ତୀର୍ଥଯାତ୍ରା କମ୍ପ୍ଲିଟ୍ ହେଲା ପରେ ଯାଇ ଆପଣ ଫେରିବେ?
ୱାନ୍ ସେକେଣ୍ଡ, ଜ୍ୟୋତିର କଣ୍ଡିସନ କେମିତି ଅଛି ବେଟା?
ବାପା, ଜ୍ୟୋତି ଦିଦିଙ୍କ କଣ୍ଡିସନ ଏବେ ଇମ୍ପ୍ରୁଭ୍ ହେଇଛି, ସେ ଟିକେ ଏବେ ଭଲ ଅଛନ୍ତି।
ଏଇ ଯୋଉ ନମ୍ବରଟା ମୁଁ କଲ୍ କରୁଛି, ସେଇ ନମ୍ବରରେ ମତେ ଫୋନ୍ କରିବୁ ଯେତେବେଳେ ଦରକାର ପଡ଼ିବ।
ବାପା, ଆପଣ ଯୋଉ ନମ୍ବରରୁ ଫୋନ୍ କରୁଛନ୍ତି ସେଟା ତ ଆପଣଙ୍କ ନମ୍ବର ନୁହେଁ।
ନାଇଁ, ମୋ ନମ୍ବର ନୁହଁ, କିନ୍ତୁ ଏ ନମ୍ବରଟା ତ ସେଭ୍ କର ନା। ମୁଁ ଯେତେବେଳେ ବି କରିବି ଏଇ ନମ୍ବରରୁ କରିବି। ତୋର ଯେତେବେଳେ ଦରକାର ହବ ତୁ ଏଇ ନମ୍ବରରେ ମତେ କଲ୍ କରିବୁ।
ଠିକ୍ ଅଛି ବାପା, ମୁଁ ଏ ନମ୍ବର କାହାକୁ ବି ଦେବିନି। ଯେତେବେଳେ ଦରକାର ହେବ ମୁଁ ହିଁ ଏ ନମ୍ବରରୁ ଆପଣଙ୍କୁ ଫୋନ୍ କରିବି। ରହିଲି, ପ୍ରଣାମ।
ହଁ।
ନା, ମୁଁ ସେମାନଙ୍କୁ କେବେ ବି ଭଲରେ ଛାଡ଼ିବିନି। ଯଦି ଭଗବାନ ସତରେ ଥିବେ ତାହେଲେ ଆମର ଜୟ ହେବ, ଆଉ ସେତେବେଳେ ସେମାନଙ୍କୁ ମୁହଁରେ ମୁହଁରେ ଜବାବ ଦେବି।
ରିଲାକ୍ସ ପ୍ରିୟା, ସେମାନେ ଯାହା କହିଦେଲେ ବୋଲି କ'ଣ ବଡ଼ ହେଇଯିବେ? ଛାଡ଼ ଏ କଥା, ସବୁ ଭୁଲିଯାଅ।
ନା ଶ୍ରେୟାଂଶ, ମୁଁ ପାରିବିନି। ନା କିଛି ଭୁଲି ପାରିବି ନା ସେମାନଙ୍କୁ କ୍ଷମା ଦେଇପାରିବି। ମୁଁ ରାଜା ବାବୁଙ୍କ ପାଖକୁ ଯିବି, ଯାଇକି ତାଙ୍କୁ ପଚାରିବି ତାଙ୍କ ଭିତରେ ବିବେକ ବୋଲି ଗୋଟେ ଜିନିଷ ଅଛି କି ନାହିଁ। ଆରେ ତମେ ତାଙ୍କର ଏତେ ଉପକାର କଲ, ସେ ଏତେ ଶୀଘ୍ର ଭୁଲିଗଲେ କେମିତି? ସେ ଏତେ କୃତଜ୍ଞ ହେଇପାରିଲେ କେମିତି ଶ୍ରେୟାଂଶ?
ପ୍ରିୟା, ମୁଁ ଯାହା କିଛି ବି କରିଛି ବଦଳରେ କାହାଠୁ କେବେ କିଛି ଆଶା ରଖିନି। ମୁଁ ମୋ ଡ୍ୟୁଟି ଭାବିକି କରିଛି, ତମର ଆଉ ସ୍ନେହାର ଫ୍ରେଣ୍ଡସିପକୁ ଆଖି ଆଗରେ ରଖି କରିଛି। ବାକି ସେମାନେ କ'ଣ କରିବେ ସେଇଟା ତାଙ୍କ ଧର୍ମ।
ପ୍ଲିଜ୍ ଶ୍ରେୟାଂଶ, ସ୍ନେହା କଥା ତମେ ମୋ ଆଗରେ କୁହନି। ଆମ ଭିତରେ ଫ୍ରେଣ୍ଡସିପ୍ ବୋଲି ଆଉ କିଛି ନାହିଁ। ଆଉ ମୁଁ ବି ଏକଥା ସମ୍ପୂର୍ଣ୍ଣ ଭୁଲିଯିବାକୁ ଚେଷ୍ଟା କରିବି ଯେ ସ୍ନେହା ବୋଲି କେହି ଜଣେ ମୋର ସାଙ୍ଗ ଥିଲେ।
ପ୍ରିୟା, କହିଲି ପରା, ଆଉ ରାଗନି। କାହିଁକି ସମସ୍ତଙ୍କୁ ରାଗିକି ନିଜ କଷ୍ଟ ଦେଉଛ? ପ୍ରିୟା, ପ୍ଲିଜ୍ ଆଉ କାନ୍ଦିବନି। ଆସ ଆସ, ଆ ବସ। ପ୍ରିୟା, ଏଇଠି ମୋ କୋଳରେ ମୁଣ୍ଡ ରଖି ଟିକେ ଶୋଇପଡ଼, ଦେଖିବ ମନ ହାଲକା ଲାଗିବ।
ଶ୍ରେୟାଂଶ,
ପ୍ରିୟା, ତମେ ଏମିତି କାନ୍ଦନି। ହେ ପ୍ରିୟା, ପ୍ରିୟା, ନାଇଁ, ଜମା କାନ୍ଦନି ନା। ଏଇଠି ଆସ, ଶୋଇପଡ଼।
ସିମ୍ପାଥି ଦେଖେଇବା କିଛି ଦରକାର ନାହିଁ ମ୍ୟାଡ଼ାମ୍। ଆପଣ କେବଳ ଆପଣଙ୍କ ଲ ଆଉ ଅର୍ଡର କଥା ବୁଝନ୍ତୁ। ଆମର କାହା ଫେଭର ଦରକାର ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ପରିବାର ଯେମିତି ବଡ଼, ଠିକ୍ ମୋ ପାଇଁ ମୋ ସ୍ୱାମୀ ସେମିତି ବଡ଼।
ସ୍ନେହା, ପୁଣି ତୁମେ ଭାବୁଛ? ଆରେ କାହିଁକି ଏତେ ଭାବୁଛ? ଦେଖିବ ଭାବି ଭାବି ଦିନେ ପାଗଳ ହେଇଯିବ।
ସେ ମୋତେ ଏମିତି ଖରାପ ବ୍ୟବହାର କେବେ ବି ଦେଖେଇ ନଥିଲା। ସେ ଏତେ ବଦଳିଯିବ ବୋଲି ମୁଁ କେବେ ବି ଆଶା କରିନଥିଲି।
ପ୍ରିୟାର ବ୍ୟବହାର ମୋତେ ବହୁତ କଷ୍ଟ ଦିଏ ସ୍ନେହା। ହଁ ସ୍ନେହା, ମୁଁ ବି ତମକୁ ଗୋଟେ କଥା ଲୁଚେଇଛି, ଆଉ ସେଇଟା ହେଉଛି ମୁଁ ଯେଉଁ ଅଫିସରେ କାମ କରୁଛି, ପ୍ରିୟା ବି ସେଇ ଅଫିସରେ କାମ କରୁଛି।